ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରି ଜିଲ୍ଲାରେ ଗତ 5 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ବନ୍ୟା ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା କୌଣସି ସୁଧାର ଆସିନାହିଁ। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପୋଟେରୁ, କାକୁରକୋଣ୍ଡା, MV 96, କନ୍ୟାଶ୍ରମ, କୋରୁକୋଣ୍ଡା ଏବଂ ତାର୍ଲାକୋଟା ପୋଲ ଉପରେ 4ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ଏବଂ ରାଜ୍ୟ ରାଜପଥର ମାଲକାନଗିରିଠାରୁ ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଶନିବାର ଏକ ମାଲବାହୀ ଟ୍ରକ୍ କାଙ୍କୁରକୋଣ୍ଡା ପୋଲ ତଳକୁ ଖସିବା ପରେ ସବୁଠାରେ ପୋଲିସ ମୁତୟନ କରାଯାଇଛି। ଜିଲ୍ଲାରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ବନ୍ୟା ଆଶ୍ରୟସ୍ଥଳୀରେ ପଲିଥିନ୍ ସହିତ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି। ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ଲାଗି ପୋଲିସ ଏବଂ ଓଡ୍ରାଫ୍ ଟିମ୍କୁ ଆଲର୍ଟ ରଖାଯାଇଛି। ରଞ୍ଜିତ ଶାହ ଆମ ସହିତ ରହୁଛନ୍ତି ସିଧାସଳଖ। ରଞ୍ଜିତଙ୍କ ସାଙ୍ଗରେ କଥା ହେବା ଏବଂ ଜାଣିବା କ'ଣ ରହିଛି ସ୍ଥିତି। ରଞ୍ଜିତ, ମାଲକାନଗିରି ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଏବଂ ଇଏ ଗୋଟେ ଦିନର ଘଟଣା, 5 ଦିନ ଧରି ଏ ସ୍ଥିତି ଲାଗି ରହିଲାଣି ଏବଂ ଯାହା ସୂଚନା ରହୁଛି ଆମ ପାଖରେ, ସ୍ଥିତିରେ ସୁଧାର ଆସୁନାହିଁ ଏବେ ପର୍ଯ୍ୟନ୍ତ। ଚିତ୍ର କ'ଣ ରହିଛି ଆଜି ସକାଳର ମାଲକାନଗିରିର?
ମୌସୁମୀ, ଦେଖନ୍ତୁ, ସ୍ଥିତିରେ କୌଣସି ସୁଧାର ଆସିନାହିଁ। ଯଦିଓ ବର୍ଷା ଟିକିଏ କମିଛି, କିନ୍ତୁ ଯୋଉ 326 ନମ୍ବର ଜାତୀୟ ରାଜପଥ ରହିଛି ମାଲକାନଗିରି ଠାରୁ ମୋଟୁ, ସେଠାରେ ଯୋଉ କାଙ୍କରକୋଣ୍ଡା, MB 96, MB 90 ଏବଂ ଯୋଉ ପଟିରୁ ପାଖରେ ମଧ୍ୟ ପାଣି ପ୍ରବାହିତ ହେଉଛି। ଗତକାଲି ସେଠାରେ 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ଥିଲା, କିନ୍ତୁ ଆହୁରି ଆଜି ଆହୁରି ପାଣି ବଢିଛି। 7ରୁ 8 ଫୁଟ ପର୍ଯ୍ୟନ୍ତ ପାଣି ସେଠାରେ ପ୍ରବାହିତ ହେଉଛି, ଯାହାଫଳରେ ପୁରା ଗମନାଗମନ ପୁରା ଠପ୍ ହୋଇଛି। ଦେଖନ୍ତୁ ଯେ ପଟେରୀ ନିକଟରେ ଆମେ ଆସିବା ବେଳେ ଦେଖିଥିଲୁ ପାଖାପାଖି 100ରୁ ଅଧିକ ଯୋଉ ମାଲବାହୀ ଟ୍ରକ୍ ସେଠାରେ ଅଟକି ରହିଛି, ଯେଉଁମାନେ କି ଆନ୍ଧ୍ରପ୍ରଦେଶ କିମ୍ବା ତେଲେଙ୍ଗାନା ଯିବା ପାଇଁ ସେମାନେ ଆସିଥିଲେ, କିନ୍ତୁ ପଟେରୁ ଫାଣ୍ଡି ପାଖରେ ସେମାନଙ୍କୁ ଅଟକା ଯାଇ ସେମାନେ ରହିଛନ୍ତି। ମୌସୁମୀ।
ରଞ୍ଜିତ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଗମନାଗମନ ବାଧାପ୍ରାପ୍ତ ହୋଇଛି ଏବଂ ଲୋକମାନେ ବିଭିନ୍ନ ପୋଲର ଦୁଇ ପଟେ ଅପେକ୍ଷା କରି ରହିଛନ୍ତି, ଗାଡ଼ି ଗୁଡ଼ିକ ଅଟକି ରହିଛି, ଯେଉଁମାନେ ଯାତ୍ରୀମାନେ ରହିଛନ୍ତି ସେମାନଙ୍କ ପାଇଁ ସେଠାରେ କିଛି ବ୍ୟବସ୍ଥା କରାଯାଇଛି କି? ଯେଉଁମାନେ ଅଟକି ରହୁଛନ୍ତି ସେଠି ବା ଯେହେତୁ ବାଟ ରାସ୍ତା ବନ୍ଦ ହେବା, ପୋଲ ଉପରେ ପାଣି ଚାଲୁଥିବାରୁ ରାସ୍ତାକୁ ବନ୍ଦ କରାଗଲାଣି, ପୋଲିସ ମୁତୟନ ହେଲେଣି, ସେଇ ନେଇ ଯେଉଁ ଲୋକମାନେ ସେଇ ରାସ୍ତା ଦେଇ ଯିବା ପାଇଁ ପ୍ଲାନ୍ କରୁଛନ୍ତି ବା ବାହାରି ଆସୁଛନ୍ତି ଘରୁ, ସେମାନଙ୍କୁ ସଚେତନ କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ ମୌସୁମୀ, ଯେଉଁମାନେ ବି ଏଠାରେ ଅଟକି ଅଛନ୍ତି ସେମାନଙ୍କୁ ପ୍ରଶାସନ ତରଫରୁ ମାଗଣା ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ବଦଲି ଏବଂ ଗୁମକା ଦୁଇଟି ପଞ୍ଚାୟତରେ ସେମାନଙ୍କୁ ରଖାଯାଇଛି। ଟ୍ରକ୍ ଡ୍ରାଇଭରଙ୍କ ଠାରୁ ଆରମ୍ଭ କରି ସାଧାରଣ ଯାତ୍ରୀ ଯେଉଁମାନେ ବି ଏଠାରେ ଅଟକିଛନ୍ତି ସମସ୍ତଙ୍କୁ ମାଗଣାରେ ଖାଦ୍ୟ ପ୍ରଦାନ କରାଯାଉଛି। ତେବେ ସବୁଠାରୁ ବଡ କଥା ହେଉଛି ମୌସୁମୀ, ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ବନ୍ୟା ପ୍ରବଣ ଅଞ୍ଚଳର ଏକ ଗାଁରେ ଆସି ପହଞ୍ଚିଛୁ। ଇଏ ହେଉଛି କାଙ୍କରକୋଣ୍ଡା ପଞ୍ଚାୟତର ଏରବାନପଲ୍ଲୀ ଗାଁ। ଦେଖିପାରୁଥିବେ ମୋ ପଛପଟେ ଦୃଶ୍ୟ, ଯୋଉ ବନ୍ୟାର ପ୍ରକୋପ କେତେ ଥିଲା ଏବଂ ଯୋଉ ବନ୍ୟାରେ ଯୋଉ ଘର ଦ୍ୱାର ଲୋକଙ୍କର ଭାଙ୍ଗି ଯାଇଛି, ଅନେକ ଘର ଏପରି ଭାବରେ ଭାଙ୍ଗିଛି ଅଞ୍ଚଳ। କେବଳ ଆମେ ଗୋଟିଏ ଗାଁ ବର୍ତ୍ତମାନ ପହଞ୍ଚି ପାରିଛୁ, କିନ୍ତୁ ଆହୁରି ମଧ୍ୟ ଯୋଉ ରହିଛି ଯୋଉ ଗାଁ ଗୁଡିକ ଯୋଉଠାରେ ଆମେ ପହଞ୍ଚି ପାରୁନାହିଁ, ଯୋଉ ନଦୀ ସେପଟେ ମଧ୍ୟ ରହିଯାଇଛି, ସେଠାରେ ମଧ୍ୟ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ। ମୌସୁମୀ।
ବିଲକୁଲ ରଞ୍ଜିତ, ସେସବୁ ଗାଁ ମାନଙ୍କରେ କ'ଣ ପଦକ୍ଷେପ ନିଆଯାଇଛି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ? ବହୁତ ବଡ଼ ବିପତ୍ତି ସେମାନଙ୍କ ପାଇଁ, ଘରେ ପାଣି ପଶି ସାରିଛି, ପାଣି ଘେରରେ ସେମାନେ ଅଛନ୍ତି, ସେଠି ପ୍ରଶାସନ କେମିତି ପହଞ୍ଚି ପାରିଛି? ରଞ୍ଜିତ, ଜାଣିବା ପାଇଁ ଚାହିଁବୁ, ଅଳ୍ପରେ ସଂକ୍ଷେପରେ କୁହନ୍ତୁ।
ଦେଖନ୍ତୁ ମୌସୁମୀ, ଯୋଉ ନଈ ପାଖରେ ଯୋଉ ଗାଁ ଗୁଡିକ ଥିଲା ସେଠାରେ କିଛି ଲୋକଙ୍କୁ ଉଠେଇ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି, ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଦିଆଯାଉଛି। କିନ୍ତୁ ଅନେକ ଗାଁରେ ଏପରି ଭାବରେ ଲୋକ ଫସି ରହିଛନ୍ତି, ଯୋଉଠି ପାଣି ଘେରରେ ଲୋକ ରହିଛନ୍ତି, କିନ୍ତୁ ସେମାନଙ୍କ ପାଖରେ କୌଣସି ଅଧିକାରୀ ପହଞ୍ଚି ପାରୁନାହାନ୍ତି, ଯେହେତୁ ଚାରିଆଡେ ପୁରା ପାଣି ପାଣି ରହିଛି। ଗୁମକା, କାଙ୍କରକୋଣ୍ଡା ଏବଂ ଯୋଉ ଏ ଅଞ୍ଚଳର ଯୋଉ 2-3ଟି ପଞ୍ଚାୟତ ରହିଛି ଏପରି ଭାବରେ କ୍ଷତିଗ୍ରସ୍ତ ହୋଇ ରହିଛି। ମୌସୁମୀ।
ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।